ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଣ୍ଣନା କରୁଛନ୍ତି ବିଦ୍ୟାପତି ରାଜାଙ୍କ ଆଗରେ, ଭାବପ୍ରବଣ ହେଇକରି ବର୍ଣ୍ଣନା କରୁଛନ୍ତି। ରାଜା ମଧ୍ୟ ଭାବଗତ ପ୍ରାଣରେ ଶ୍ରବଣ କରୁଛନ୍ତି। କହିଲେ, ସର୍ବପ୍ରଥମେ ମୁଁ ରଥରେ ଯାଇକରି ପହଞ୍ଚିଲି, ନୀଳଗିରିରେ ଆରୋହଣ କଲି, ନୀଳଗିରିକି ଆରୋହଣ କଲି। ଏଇଭଳି ଭାବରେ ମୋର ବନ୍ଧୁତା ହେଲା ବିଶ୍ୱାବସୁଙ୍କ ସହିତ। ସେ ସମସ୍ତ କଥା ବର୍ଣ୍ଣନା କଲେ। କହିଲେ, ମୁଁ ବଡ଼ ଭାଗ୍ୟବାନ ମହାରାଜ, ମୁଁ ରୋହିଣୀ କୁଣ୍ଡରେ ସ୍ନାନ କଲି, କଳ୍ପବଟର ଛାୟାରେ ବିଶ୍ରାମ କଲି। ଆଉ ସେ କହିଲେ, ସେଠି ଅଷ୍ଟଶମ୍ଭୁ କେମିତି ଅଛନ୍ତି, ଅଷ୍ଟଶକ୍ତି କେମିତି ଅଛନ୍ତି, ଯେଉଁ ଯେଉଁ ଦେବତାମାନେ ସେଠି ଅଛନ୍ତି, ସେ କଥା ବି ବର୍ଣ୍ଣନା କଲେ। ଏ ସମସ୍ତ ବର୍ଣ୍ଣନା ଶୁଣିଲା ପରେ ରାଜା କହିଲେ, ବିଦ୍ୟାପତି, ତୁମେ ଯେଉଁ ବର୍ଣ୍ଣନା କର ଶୁଣିକିରି ତ ମୋତେ ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତେବେ ମୋତେ ହରିଙ୍କ କଥା କୁହ, ତାଙ୍କୁ କେମିତି ଦର୍ଶନ କଲ? ଏସବୁ କଥା କିଛି କିଛି ମୁଁ ଆଗରୁ ପରିବ୍ରାଜକମାନଙ୍କଠୁ, ପଣ୍ଡିତମାନଙ୍କଠୁ, ବିଜ୍ଞମାନଙ୍କଠୁ, ମାଗଧମାନଙ୍କଠୁ, ଚାରଣମାନଙ୍କଠୁ ଶୁଣିଥିଲି। ତେବେ ମୋତେ ବର୍ତ୍ତମାନ ହରିଙ୍କି ଯେଉଁ ଦର୍ଶନ କଲ, ସେ ଦିବ୍ୟ ଦର୍ଶନର କଥା ମୋତେ ବର୍ତ୍ତମାନ ଶୁଣାଅ। ଭଗବାନଙ୍କୁ ଆପଣ ଦେଖିବେ, ବଡ଼ ସୁନ୍ଦର କଥା ଯେ ପ୍ରକୃତରେ ବର୍ଣ୍ଣନା ଗୋଟେ ଜିନିଷ କଲେ କେମିତି ବର୍ଣ୍ଣନା କରାଯାଏ। ଶ୍ରୀରାମଚରିତ ମାନସରେ, ଅନ୍ୟାନ୍ୟ ରାମାୟଣରେ ବଡ଼ ସୁନ୍ଦର ଭାବରେ ସୁନ୍ଦରକାଣ୍ଡର ବର୍ଣ୍ଣନା ହେଇଛି। ଭଗବାନ ରାମଙ୍କର ନିର୍ଦ୍ଦେଶ ଥିଲା ମା ସୀତାଙ୍କୁ ସନ୍ଦେଶ ଦେବା ପାଇଁ। ହନୁମାନଜୀ ଚିନ୍ତା କଲେ, କହିଲେ ଖାଲି ମା ସୀତାଙ୍କୁ ଯିବି, ସନ୍ଦେଶ ଦେଇଦେବି, ପ୍ରଭୁଙ୍କ ମୁଦ୍ରିକା ଦେଇଦେବି, ଫେରିକିରି ଆସିବି। ପ୍ରଭୁ ଯେତେବେଳେ ପଚାରିବେ, କହିଲେ ଆରେ ସେ ପୁରୀଟା କେମିତିଆ, ମୁଁ କହିବି ମୁଁ ଦେଖିନି। ରାବଣ ପାଖରେ କେତେ ଜଣ ସେନାପତି ଅଛନ୍ତି, ମୁଁ କହିବି ମୁଁ ଜାଣିନି। ରାବଣ ଦୁର୍ଗ କେତେ ଉଚ୍ଚା, ମୁଁ କହିବି ମୁଁ ଭଲକିରି ଅନୁସନ୍ଧାନ କରିନାହିଁ। ଭଗବାନ କହିବେ ଏଇଟା ବୋକାଟା, କିଛି କାମ କଲାନି, ଖାଲି ଯାଇକିରି ସୀତାଙ୍କ ସନ୍ଧାନ କଲା। ତେଣୁ ସବୁ କେମିତି ଖବର ମୁଁ ଦେଇପାରିବି? ଆଉ ଆମର ପୁରାଣରେ ଦୁଇ ଜଣ ବିଶିଷ୍ଟ ସାମ୍ବାଦିକ ଅଛନ୍ତି, ଜଣେ ହେଉଛନ୍ତି ଶ୍ରୀ ନାରଦଜୀ, ଜଣେ ହେଉଛନ୍ତି ହନୁମାନଜୀ। ହନୁମାନଜୀ ମା ସୀତାଙ୍କୁ ଯାଇକିରି କହିଲେ, ଆପଣ କେତେ ଦୁଃଖ କରୁଛନ୍ତି, କେତେ କାନ୍ଦୁଛନ୍ତି ମୁଁ ଜାଣିନି, କିନ୍ତୁ ଭଗବାନଙ୍କ ଦୁଃଖ ଆପଣଙ୍କଠୁ ଶତେ କୋଟି ଗୁଣରେ ଅଧିକ। ମା ସୀତାଙ୍କୁ ଏହା କହିଲେ। ଆଉ ଭଗବାନ ରାମଙ୍କୁ କହିଲେ, ପ୍ରଭୁ ଆପଣ ବିରହରେ ବଡ଼ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ସୀତାଙ୍କ ଦୁଃଖକୁ ବର୍ଣ୍ଣନା କରିହେବନି, ସେ ବର୍ଣ୍ଣନାତୀତ ଦୁଃଖ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଏଭଳିଆ କଥା ସେ କହୁଥିଲେ। ଆଉ ଜଣେ ଅଛନ୍ତି, ତାଙ୍କ ଅବତାରଣା ଏବେ ହେବ। ଆଉ ଜଣେ ସାମ୍ବାଦିକ ଆମ ପୁରାଣରେ ଅଛନ୍ତି, ନାରଦ ମହର୍ଷି। ସମସ୍ତେ କହନ୍ତି ନାରଦ, ଯାହାଙ୍କ କଥା ରଦ ହୁଏନି ତାଙ୍କ ନାଁ ହେଉଛି ନାରଦ। ଆଉ ଶାସ୍ତ୍ରୀୟ ତତ୍ତ୍ୱ ଅନୁସାରେ ନାରଦ କାହାକୁ କୁହାଯାଏ? ନାରଦ, ରଦ ଅର୍ଥ ଦାନ୍ତ, ଯାହାର ଦାନ୍ତ ନାହିଁ। ଦାନ୍ତ ନାହିଁ ମାନେ ଛୋଟ ଛୁଆଙ୍କର ଦାନ୍ତ ନଥାଏ, ସେଗୁଡ଼ାକ ଭାରି ସରଳ ସ୍ୱଭାବତଃ, ଯିଏ ଭାରି ସରଳ ସିଏ ବି ହେଉଛନ୍ତି ନାରଦ। ଇଏ ନାରଦ ଆମ ଶାସ୍ତ୍ର ପୁଣି କହୁଛନ୍ତି ନାରଦ କଳହ ପ୍ରିୟ, ନାରଦ ହେଉଛନ୍ତି କଳି ପ୍ରିୟ, ସେ କଳି ଲଗାନ୍ତି। ହଁ, ଏକଥା ସତ ଯେ ନାରଦ କଳି ଲଗାନ୍ତି, କିନ୍ତୁ କେମିତି କଳି ଲଗାନ୍ତି? ଅନ୍ୟ ଘର ଭାଙ୍ଗିବା ପାଇଁ ନୁହେଁ, ଘର ଯୋଡ଼ିବା ପାଇଁ। ଆମେ ଯେଉଁ କଳି ଲଗାଉ, ପର ଘର ଲଗାଉ, ଭାଙ୍ଗିଦେବା ପାଇଁ କଳି ଲଗାଉ, ଅନ୍ୟ ଭିତରେ ଗଣ୍ଡଗୋଳ ହେବା ପାଇଁ ଆମେ କଳି ଲଗାଉ। ନାରଦ କଳି ଲଗାନ୍ତି ଅନ୍ୟର ଘର ଯୋଡ଼ିବାକୁ, ଅନ୍ୟର ଘର ତିଆରି କରିବାକୁ। ତାଙ୍କ କଥାର ଅବତାରଣା ଏବେ ହେବ। ସେ ଯାହା ହଉ, ଯେତେବେଳେ ଭଗବାନଙ୍କ କଥା ଜାଣିବାକୁ ଚାହିଁଲେ, ପ୍ରଭୁ କେମିତି ଦେଖିବାକୁ, କେମିତି କେଉଁ ଭଳିଆ ଜାଗାରେ ରହୁଛନ୍ତି, ଏସବୁ କଥା ଯେତେବେଳେ ଜାଣିବାକୁ ଚାହିଁଲେ, ବିଦ୍ୟାପତି ବଡ଼ ସୁନ୍ଦର ଭାବରେ ତାକୁ ସବୁ ବର୍ଣ୍ଣନା କରିଛନ୍ତି। ଆଉ ଆମେ କିଛି କିଛି ଆଲୋଚନା କରିଛେ। କହିଲେ ଇନ୍ଦ୍ର ନୀଳମଣି ମୟୋ ଦେବ ଆସ୍ତେ ଚକ୍ର ସଦା ଗଦାଧର ଏକାଦଶ୍ୟ ତିଙ୍ଗୁଳ ମିତ୍ୟ ସ୍ୱର୍ଣ୍ଣ ପଦ୍ମ ଉପରି ସ୍ଥିତ। କହିଲେ ରୋହିଣୀ କୁଣ୍ଡର ପୂର୍ବ ପଟକୁ ଭଗବାନ ଯେଉଁ ଅଛନ୍ତି, ଭଗବାନଙ୍କର ନୀଳମାଧବଙ୍କର ଉଚ୍ଚତା ହେଉଛି 81 ଆଙ୍ଗୁଳ। ଆଉ ସେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଇନ୍ଦ୍ରନୀଳକାନ୍ତି ମଣି ବିଗ୍ରହ ମହାପ୍ରଭୁ, ତାଙ୍କ ଲଲାଟର ଶୋଭା ଅଷ୍ଟମୀ ଚନ୍ଦ୍ରକୁ ପରାଜିତ କରେ। ନେତ୍ର ନୀଳ କୁମୁଦ ଠାରୁ ଅଧିକ ସୁନ୍ଦର, ମୁଖଚନ୍ଦ୍ର ଦର୍ଶନରେ ତ୍ରିତାପ ଶାନ୍ତି ହୋଇଥାଏ, ନାସାଦ୍ୱୟ ତିଳ ପୁଷ୍ପ ପରି। ଭଗବାନଙ୍କର ବର୍ଣ୍ଣନା କରୁଛନ୍ତି ବାଷ୍ପ ଗଦଗଦ କଣ୍ଠରେ, ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଯେମିତି ଭଗବାନଙ୍କୁ ଦର୍ଶନ କରିଛନ୍ତି ସେମିତି ତ ବର୍ଣ୍ଣନା କରିହେବନି, ସେଇଭଳିଆ କିଛି ପରିମାଣରେ ବର୍ଣ୍ଣନା କରୁଛନ୍ତି। କହିଲେ ଶଙ୍ଖ ପଦ୍ମଗଦା ଚକ୍ର ପଦ୍ମଗଦା ଶଙ୍ଖଂ ପରିମାଣାନି ଧାରୟନ୍ ସର୍ବାସାଦ୍ୟତୋକ ଦେବୋ ନୀଳାଦ୍ରେ ତୁପରିସ୍ଥିତମ୍। ନୀଳାଦ୍ରି ଉପରେ ସ୍ଥିତ ସେ ଭଗବାନ କେମିତି? କହିଲେ ଇନ୍ଦ୍ର ନୀଳ କାନ୍ତି ମଣି ବିଗ୍ରହ ସେ ଚକ୍ର ପାଣି କମ୍ବୁ ପଦ୍ମ ଗଦା କରେ।
ଜଗତନାଥ। ତିଳ ସୁମନ ସମାନ ନାସା ଶୋଭା ସୁଶୋଭନ, ଦିବ୍ୟ ମୁକୁଟ ଝଟକେ ସୁରମ୍ୟ ମାଥ, ସ୍ମିତହାସ ରଙ୍ଗା ଧରେ, ସ୍ମିତହାସ ରଙ୍ଗା ଧରେ, କର୍ଣ୍ଣେ ମକର କୁଣ୍ଡଳ ଡୋଳଇ ଧୀରେ। କହିଲେ ପ୍ରଭୁଙ୍କ ରୂପ ଆଉ କେମିତି? କହିଲେ ଗଳେ କୌସ୍ତୁଭମଣି, କଟିରେ ମୁକ୍ତା କିଙ୍କିଣୀ, ପାଦେ ନୂପୁର ଲଲାଟେ ଅଳକାବଳୀ, ବୃଷସ୍କନ୍ଦ ସିଂହ କଟି ଜାନୁ ସ୍ତମ୍ଭ ପରିପାଟି, ପଦ୍ମହସ୍ତା ପଦ୍ମାଳୟ ବକ୍ଷରେ ଢଳି, ଛତ୍ରାକାରେ ଅନନ୍ତ ନାଗ, ଛତ୍ରାକାରେ ଅନନ୍ତ ନାଗ, ସହସ୍ର ଫଣାକୁ ତୋଳି ପୃଷ୍ଠେ ପ୍ରତ୍ୟକ୍ଷ। କହିଲେ ଏଇଭଳି ଭାବରେ ବଡ଼ ଦିବ୍ୟ ବର୍ଣ୍ଣନା, ଭଗବାନଙ୍କୁ ଯେମିତି ଦେଖିଥିଲେ ସେଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ ମହାରାଜ, ଆପଣ ଜାଣନ୍ତି ପ୍ରଭୁଙ୍କୁ ଥରେ ଦର୍ଶନ କରିଦେଲେ କ'ଣ ହୁଏ? କହିଲେ କ'ଣ ହୁଏ? କହିଲେ ନୀଳାଦ୍ରିନାଥଙ୍କୁ ଥରେ ଦେଖିଛି ଯେ ନୟନରେ, ଅଧିକାରୀ ହୋଇଛି ସହସ୍ର ଜାଗର। କହିଲେ ହଜାର ଅଶ୍ୱମେଧ ଯଜ୍ଞ କରିବା ଯାହା, ନୀଳାଦ୍ରିନାଥଙ୍କୁ, ଜଗନ୍ନାଥଙ୍କୁ, ନୀଳମାଧବଙ୍କୁ ଥରେ ଦର୍ଶନ କରିଦେବା ସେଇଆ। ନୀଳାଦ୍ରିନାଥଙ୍କୁ ଥରେ ଦେଖିଛି ଯେ ନୟନରେ, ଅଧିକାରୀ ହୋଇଛି ସହସ୍ର ଜାଗର। ଭାଗ୍ୟବାନ ସେହି ନର ସେହି ଯେ ଦାତା ଶେଖର, ସତ୍ୟ ପ୍ରବକ୍ତା ସେ ଧର୍ମ ଶୀଳ ଆବର, ସର୍ବଗୁଣେ ସେ ପ୍ରତିଷ୍ଠିତ, ସର୍ବଭାବରେ ସର୍ବତ୍ର ସେହି ବରିଷ୍ଠ। କହିଲେ ଥରେ ଦେଖିଲା ପରେ ଆଉ କିଛି ଦରକାର ନାହିଁ ଜୀବନରେ, ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି ଏ ସଂସାରକୁ, ଆଉ କୌଣସି ସୁନ୍ଦର ଜିନିଷ ଆଖି ଆଗକୁ ଆସେନି ପ୍ରଭୁଙ୍କୁ ଥରେ ଦେଖିଦେଲେ। ଏଭଳିଆ ଭଗବାନଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ଆଉ କହିଲେ ଇନ୍ଦ୍ରଦ୍ୟୁମ୍ନ କହିଲେ ତମେ ଦେଖିକିରି ଯାହା ବର୍ଣ୍ଣନା କରୁଛ ମୁଁ ଭାବ ଦର୍ଶନ କରୁଛି, ତମ କଥା ଶୁଣି ମୁଁ ମନେ ମନେ ପ୍ରଭୁଙ୍କୁ ଦର୍ଶନ କରୁଛି, ମୁଁ ନିଶ୍ଚିତ ଭାବରେ ଭାଗ୍ୟବାନ। ନହେଲେ ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଥିବା ଜଣେ ଲୋକ ମୋ ଆଗରେ ଏ କଥା କେମିତି ବର୍ଣ୍ଣନା କରନ୍ତି? ତମେ ତ ଭାଗ୍ୟବାନ ନିଶ୍ଚିତ ଭାବରେ, ମୁଁ ବି ଭାଗ୍ୟବାନ, କାରଣ ତମଠୁ ଏ କଥା ସବୁ ଶ୍ରବଣ କରୁଛି, ଭଗବାନଙ୍କୁ ଦର୍ଶନ କରୁଛି। ଏବେ ବିଦ୍ୟାପତି, ମୋର ଏ ରାଜ୍ୟରେ ରହିବାକୁ ଆଉ ଇଚ୍ଛା ନାହିଁ, ମୋର ସଂସାର କରିବାକୁ ଇଚ୍ଛା ନାହିଁ। ଏ ରାଜଦଣ୍ଡ, ଏ ରାଜସିଂହାସନ, ଏ ରାଜମୁକୁଟ, ରାଜଭୋଗ୍ୟ ପଦାର୍ଥ ମୋତେ ବିଷ ଭଳିଆ ଲାଗୁଛି। ମୁଁ ଶୀଘ୍ର କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି ତାର ବ୍ୟବସ୍ଥା କର। ମୁଁ ଶୀଘ୍ର କେମିତି ପ୍ରଭୁଙ୍କୁ ଦର୍ଶନ କରିବି, ନହେଲେ ମୋ ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ତା ବ୍ୟବସ୍ଥା କର। ମନ୍ତ୍ରୀଙ୍କୁ ଡକାଇଲେ, କହିଲେ ମହାମନ୍ତ୍ରୀ କିଛି ବ୍ୟବସ୍ଥା କରନ୍ତୁ, ଆମେ ଶୀଘ୍ର ଯିବା। ଆଉ ଯିବା ଯେ ମୁଁ ଖାଲି ଏକୁଟିଆ ଯିବିନି। ଦେଖନ୍ତୁ ରାଜା ସ୍ୱାର୍ଥପର ନୁହନ୍ତି। ରାଜା କହୁଛନ୍ତି ମୁଁ ଏକୁଟିଆ ଯିବିନି, ପାତ୍ର ମନ୍ତ୍ରୀ ଅମାତ୍ୟ ଯିବେ, ଯେଉଁ ପ୍ରଜାମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯିବେ, ଚତୁରଙ୍ଗିଣୀ ସେନାର ଅଧିନାୟକମାନେ ଯିବେ, ମୋ ଭଣ୍ଡାରକୁ ନେଇକରି ମୁଁ ଯିବି। କାରଣ କ'ଣ ଦରକାର ପଡ଼ିବ ପଇସା ପତ୍ର ସେଠି, ହୁଏତ ସେଠି ମନ୍ଦିର ନିର୍ମାଣ କରିବାକୁ ପଡ଼ିପାରେ, ପ୍ରାସାଦ ନିର୍ମାଣ କରିବାକୁ ପଡ଼ିପାରେ। ଏ ସମସ୍ତଙ୍କୁ ନେଇକରି ସାଙ୍ଗରେ ଯିବା। ରାମଚରିତ ମାନସରେ ଗୋଟେ କଥା ମନକୁ ଆସେ, ଭରତ ଯେତେବେଳେ ବାହାରିଲେ ରାମଙ୍କୁ ଫେରାଇ ଆଣିବା ପାଇଁ, ରାମ ଗଲାବେଳକୁ ତ କିଛି ଲୋକ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଇଥିଲେ। ଭଗବାନ ରାମ ଯେତେ ଅନୁରୋଧ କଲେ, ଅନୁନୟ ବିନୟ କଲେ, କେହି ଶୁଣିଲେନି। ଭଗବାନ କହିଲେ ଆରେ ମୁଁ ତ ପିତା ଆଜ୍ଞା ପାଳନ କରିବାକୁ ଯାଉଛି 14 ବର୍ଷ ଜଙ୍ଗଲକୁ, ତମେ କାହିଁକି ଯିବ? ମୋ ବାପାଙ୍କର ଆଜ୍ଞା ନାହିଁ ତମେ ଯିବାକୁ, ତେଣୁ ମୋ ସହିତ ଯିଏ ଯିବ ସେ ରାଜଦ୍ରୋହ ଅପରାଧରେ ଅପରାଧୀ ହେବ। ଆଉ ରାଜଦ୍ରୋହ ଅପରାଧର ଯିଏ ଅପରାଧୀ ମୃତ୍ୟୁ ବରଣ କଲା ପରେ ସେ ନର୍କରେ ପଡ଼େ। କିଛି ଲୋକ କହିଲେ ନାଇଁ ତାହେଲେ ଆମେ ନର୍କକୁ କାହିଁ ଯିବା। କିଛି ଲୋକ ଫେରି ଆସିଲେ। ଆଉ କିଛି ଲୋକ କହିଲେ ପ୍ରଭୁ ଆମେ ନର୍କରେ ପଛେ ପଡ଼ିବୁ, ଆପଣଙ୍କ ସହିତ ରହିବୁ, ଆମେ ନର୍କ ପାଇଁ ଆମେ ଭୟ କରୁନୁ, କିନ୍ତୁ ରାମଙ୍କ ଗତ ପ୍ରାଣ ଆମର, ରାମଙ୍କୁ ଛାଡ଼ି ଆମେ ରହିପାରିବୁ? ଭଗବାନ ରାମଙ୍କ ପଛେ ପଛେ ଗଲେ। ଆଉ ଯେତେବେଳେ ତମସା ନଦୀରେ ତଟରେ ତାର ପଟାଙ୍ଗଣରେ ଶୟନ କରିଛନ୍ତି ରାତି, ରାମ ଭାବିଲେ, କହିଲେ ପ୍ରଜାଗୁଡ଼ା ଦିନ ରାତି କିଛି ଖାଇନାହାନ୍ତି, ବଡ଼ କଷ୍ଟ ପାଇଛନ୍ତି, ଏମାନେ ପୁଣି କଷ୍ଟ କରି ମୋ ସହିତ କାହିଁକି ଯିବେ? ତେଣୁ ମହାମନ୍ତ୍ରୀ ସୁମନ୍ତ୍ର, ରଥ ଚାଲ, ଏଠୁ ନେଇକରି ପଳେଇଯିବା, ଏମାନେ ଶୋଇଥାନ୍ତୁ, ରଥକୁ ଧରି ପଳେଇବା, ସକାଳୁ ତାଙ୍କ ନିଦ ଭାଙ୍ଗିଲାକୁ ଦେଖିବେ ଆମେ କେହି ନଥିବେ। କହିବାର ତାତ୍ପର୍ଯ୍ୟ ହେଉଛି ଭକ୍ତି କେଉଁ ଭଳିଆ ଜିନିଷ। ଯଦି ଆମ ଆରାଧ୍ୟ ଦେବ ଯାଉଛନ୍ତି ଜଙ୍ଗଲକୁ, ଆମେ ବି ଜଙ୍ଗଲକୁ ଯିବୁ। ଆମେ ଯାହାକୁ ଭଲ ପାଉ ସେ ଯଦି ଜଙ୍ଗଲକୁ ଯାଉଛି, ଆମେ ମଧ୍ୟ ତା ସହିତ ଯିବୁ। ସେ ଯଦି କଷ୍ଟ ପାଉଛି, ଆମେ ବି କଷ୍ଟ ପାଇବୁ। ଇଏ ତ ମାନେ ଭକ୍ତି ପ୍ରେମ ୟାର ଶ୍ରେଷ୍ଠତମ ନିଦର୍ଶନ ଇଏ। ତେବେ ଆଜି ରାଜା ଆଦେଶ ଦେଉଛନ୍ତି, ଯେଉଁମାନେ ଚାହିଁବେ ମୋ ସହିତ ଯିବେ। ମନୁ ମହାରାଜ ତପସ୍ୟା କରିବା ବାହାରିଲେ, ତାଙ୍କ ସ୍ତ୍ରୀ କହିଲେ, ମୁଁ କ'ଣ ଖାଲି ତୁମ ପାଣି ଗ୍ରହଣ କରିଥିଲି, ତୁମକୁ ବିବାହ କରିଥିଲି, ରାଜସିଂହାସନରେ ତୁମ ସହିତ ବସିବି, ସାମ୍ରାଜ୍ଞୀ ହେଇକି ରାଣୀ ହେଇକିରି ଖାଲି ଭୋଗ କରିବି? ଆପଣ ଯଦି ଜଙ୍ଗଲକୁ ତପସ୍ୟା କରିବାକୁ ଯାଉଛନ୍ତି, ଭଗବାନଙ୍କୁ ପାଇବା ପାଇଁ ଯାଉଛନ୍ତି, ମୁଁ ବି ଯିବି। ତାଙ୍କ ସହିତ ଯାଇଥିଲେ। ପ୍ରଜାମାନେ ମୋ ଆନନ୍ଦ ମନରେ ବାହାରିଲେ, କହିଲେ ପ୍ରଭୁ ଆପଣ ଯିବେ ଠାକୁରଙ୍କୁ ଦର୍ଶନ କରିବାକୁ, ଆପଣ ଯେହେତୁ ଆଦେଶ ଦେଲେଣି ଆମେ ବି ସବୁ ଆମ ସହିତ ଯିବୁ। ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା, ସମସ୍ତେ ଯିବେ, ପୁରୁଷୋତ୍ତମ କ୍ଷେତ୍ରକୁ ଯିବେ, ନୀଳମାଧବଙ୍କ ଦର୍ଶନ କରିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, ମଣିଷ ଜନ୍ମକୁ ସଫଳ କରିବେ। ମାନବ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଆପଣମାନେ ସମସ୍ତେ ଗୋବିନ୍ଦଙ୍କ ସହିତ ଭାବ କରିଛନ୍ତି, ଜଗନ୍ନାଥଙ୍କ କଥା ଶୁଣୁଛନ୍ତି। ଭଗବାନଙ୍କର ବରଦ ହସ୍ତ ଆପଣଙ୍କ ମଥା ଉପରେ ଥାଉ, ତାଙ୍କ କୃପା ବାରିଧାରା ସବୁବେଳେ ଆପଣମାନଙ୍କୁ ସିକ୍ତ କରିଥାଉ। ଆଉ ଆପଣ ଏଇ ଜଗନ୍ନାଥ କଥାକୁ ଅନ୍ୟମାନଙ୍କ ପାଖକୁ ସେୟାର କରିକିରି ମଧ୍ୟ ପୁଣ୍ୟ ଅର୍ଜନ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ, ତାକୁ ସବସ୍କ୍ରାଇବ୍ କଲେ ୟା ପରେ ତ ଜଗନ୍ନାଥ କଥାକୁ ଛାଡ଼ି ରାମ କଥା, କୃଷ୍ଣ କଥା, ଗୀତା, ଅଷ୍ଟାବକ୍ର ମହାଗୀତା, ମହାଭାରତର କଥା, ସବୁ କଥା ଆପଣମାନେ ଶୁଣିପାରିବେ। ଘରେ ବସି ଆପଣ ମାନେ ବିନା ଅର୍ଥ ଶ୍ରାଦ୍ଧ କରିକିରି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଲୋକମାନେ ପ୍ରବଚନ ଆୟୋଜନ କରୁଛନ୍ତି। ଅବଶ୍ୟ ସେଠି ବାଜା ଫାଜା ଅଛି ଆଉ ମାଇକ୍ ଫାଇକ୍ ଲାଗିଛି, ଟିକେ ସାଜସଜ୍ଜା ହେଉଛି, କିନ୍ତୁ ଆଧ୍ୟାତ୍ମିକତା ଭିତରେ ସାଜସଜ୍ଜାଟା କେତେ ଦୂର ଗ୍ରହଣୀୟ ଆପଣମାନେ ବିଚାର କରିବେ। ଆଜିକାଲି ଯେଉଁ ଅବସ୍ଥାକୁ ପ୍ରବଚନ ଗଲାଣି, ନାଚ ନହେଲେ ଚଳୁନାହିଁ। ଭାଗବତରେ ପରିଷ୍କାର ଭାବରେ ଲେଖାଯାଇଛି ଯେ ହରି ନାମାନୁକୀର୍ତ୍ତନମ, ହରିଙ୍କ ନାମକୁ ଅନୁକୀର୍ତ୍ତନ କରିବ। ଅନୁକୀର୍ତ୍ତନ କରିବ ଅର୍ଥ ଅନୁଗମନ କରିବ, ଅର୍ଥ ଜଣଙ୍କ ପଛେ ପଛେ ଯିବ। କୀର୍ତ୍ତନ ମାନେ ଯୋଗିନାଂ ରୂପ ନିର୍ଣ୍ଣୀତଂ ହରେ ନାମାନୁକୀର୍ତ୍ତନମ, ପରିଷ୍କାର ଭାବରେ ଭାଗବତ ଲେଖା ହେଇଛି। ଅନୁକୀର୍ତ୍ତନ ମାନେ ଆଗରୁ ମନୀଷୀମାନେ, ବିଜ୍ଞ ବ୍ୟକ୍ତିମାନେ, ଭକ୍ତମାନେ, ଏମାନେ ଯେମିତି କୀର୍ତ୍ତନ କରିଛନ୍ତି ତାକୁ ଅନୁକରଣ କରିବ। ଇଏ ହେଲା ଅନୁକୀର୍ତ୍ତନ। ଆଗରୁ ଯେଉଁ ଭଳିଆ କୀର୍ତ୍ତନ ହେଉଥିଲା ସେଇଭଳିଆ କୀର୍ତ୍ତନ କରିବା ଅନୁକୀର୍ତ୍ତନ। ଏବେ ବର୍ତ୍ତମାନ ପ୍ରବଚନ ମଞ୍ଚରେ ତାହା ଦେଖିବାକୁ ମିଳୁନି। ଉଠ, ଠିଆ ହୁଅ ସବୁ, ମା ମାନେ ଉପରକୁ ହାତ ଟେକ, ଭାଇମାନେ ଟେକ ଟେକ, ନାଚ। ଇଏ ପ୍ରବଚନ ପରିପନ୍ଥୀ କଥା, ଶୁଦ୍ଧ କଥାରେ ହିଁ ପରିପନ୍ଥୀ। ଯାହା ହଉ, ଆଲୋଚନା ସମାଲୋଚନାରୁ ଉର୍ଦ୍ଧ୍ୱ ରହିକିରି ଆମେ ଚିନ୍ତା କରି ଆପଣମାନେ ଶୁଦ୍ଧ ଭାବରେ କଥା ଶ୍ରବଣ କରୁଛନ୍ତି। ଆପଣ କେହି କହିବେନି ନାଚନ୍ତୁ କି ଗାଆନ୍ତୁ ବୋଲି। ଯାହା ହଉ, କଥା ଶ୍ରବଣ କରନ୍ତୁ। ଆଉ କଥା ଶେଷରେ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।